ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଓଡ଼ିଶାର କିଛି ଜାଣିବା ଭଳି ସାଧାରଣ ଜ୍ଞାନ ଦେଖିବା, ଯାହାକି ପ୍ରଶ୍ନ ଉତ୍ତର ରହିଛି। ଭିଡ଼ିଓକୁ ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କିଏ ମହାମହୋପାଧ୍ୟାୟ ନାମରେ ପରିଚିତ? ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ଶୁଣିଲେ, କିଏ ମହାମହୋପାଧ୍ୟାୟ ନାମରେ ପରିଚିତ? ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ଚନ୍ଦ୍ରଶେଖର ସିଂହ ସାମନ୍ତ, ଯାହାକି ଏହି ପ୍ରଥମ ପ୍ରଶ୍ନର ସଠିକ୍ ଆନ୍ସର। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ବଢ଼ିବା ଏବଂ ଦ୍ୱିତୀୟ ପ୍ରଶ୍ନ ରହିଛି, ଓଡ଼ିଶାର ଆୟତନ କେତେ? ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ଆୟତନ କେତେ ଯଦି ଆପଣ ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସରଟି ଆମେ ଜାଣିନେବା। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି 1,55,707 ବର୍ଗ କିମି, ଯାହାକି ଓଡ଼ିଶାର ଆୟତନ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ବା ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ହେଉଛି 30ଟି ଜିଲ୍ଲା, ଯାହାକି ଓଡ଼ିଶାରେ ରହିଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ? ତେବେ ଏଇ ଓଡ଼ିଶାର 30ଟି ଜିଲ୍ଲା ଭିତରେ କେଉଁ ଜିଲ୍ଲାରେ ଜନସଂଖ୍ୟା ବା ଲୋକ ସଂଖ୍ୟା ଅଧିକ ରହିଛନ୍ତି, ତେବେ ସେ ସମ୍ପର୍କରେ ଆଜିର ଏହି ପ୍ରଶ୍ନରେ ଜାଣିବା, ଯାହାକି 5 ସେକେଣ୍ଡର ସମୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଗଞ୍ଜାମ ଜିଲ୍ଲା, ଯାହାକି ଯେଉଁଠାରେ ଜନସଂଖ୍ୟା ଅଧିକ ରହିଛି। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ ବା ସବୁଠାରୁ କମ୍ ଅଟେ? ତେବେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସରଟି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକି ଦେବଗଡ଼। ତେବେ ସେହିପରି ଏରିଆ ଅନୁସାରେ ମଧ୍ୟ ମୟୂରଭଞ୍ଜ ଆମେ ଜାଣିଛେ ବଡ଼। ତେବେ ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାରେ କେତୋଟି ଗ୍ରାମ ଅଛି? ତେବେ ଜାଣିଛେ ଆମେ ଓଡ଼ିଶାରେ 30ଟି ଜିଲ୍ଲା ଅଛି। ସେ 30ଟି ଜିଲ୍ଲା ଭିତରେ କେତେଟି ଗ୍ରାମ ଅଛି, ଯାହାକି ଓଡ଼ିଶାରେ ସମୁଦାୟ ଆମେ ଜାଣିବା, ଯାହାକି ପ୍ରଶ୍ନ ଭିତରେ ଆପଣମାନେ ସମୟ ଭିତରେ ଉତ୍ତର ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସର ହେଉଛି 51,061ଟି ଓଡ଼ିଶାରେ ଗ୍ରାମ ରହିଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା କେତେ? ତେବେ ପ୍ରଶ୍ନଟି ଆଉଥରେ ଶୁଣିବା, ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା କେତେ? ତେବେ ପ୍ରଶ୍ନ ସହିତ ଆପଣମାନେ ସମୟ 5 ସେକେଣ୍ଡର ପାଉଛନ୍ତି। ଯେଉଁ ସମୟ ଭିତରେ ଉତ୍ତର ଆପଣଙ୍କୁ ଜଣାଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସର ହେଉଛି 102ଟି ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ରାଜସ୍ୱ ଡିଭିଜନ ରହିଛି? ତେବେ ଏହାର ମଧ୍ୟ ଆପଣ 5 ସେକେଣ୍ଡର ସମୟ ପାଉଛନ୍ତି। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ଦେଖିଥାଏ। ତେବେ ଏହାର ସଠିକ୍ ଆନ୍ସର ହେଉଛି ତିନିଟି, ଯାହାକି ଓଡ଼ିଶାର ରାଜସ୍ୱ ଡିଭିଜନ ତିନୋଟି ରହିଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଓଡ଼ିଶାର ବିଶ୍ୱବିଦ୍ୟାଳୟ ସଂଖ୍ୟା କେତୋଟି ବା ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ରହିଛି, ଯାହାକି ଏହି ପ୍ରଶ୍ନରେ ଆମେ ଜାଣିବା। ତ ସମୟ ଚାଲିଛି। ଯଦି ଆପଣ ଉତ୍ତର ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି ସଠିକ୍ ଆନ୍ସର ହେଉଛି 11ଟି ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ରହିଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ସେହିପରି ଓଡ଼ିଶାର ଜେନେରାଲ ନଲେଜକୁ ନେଇ ରହିଛି। ଓଡ଼ିଶାର କେତେ ଭାଗ ଲୋକ କୃଷି ଅଟନ୍ତି ବା କୃଷି ଉପରେ ନିର୍ଭର କରନ୍ତି? ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଛେ ଓଡ଼ିଶା ହେଉଛି ଏକ କୃଷି ବହୁଳ ରାଜ୍ୟ, ଯାହାକି ଯେଉଁଠାରେ ବହୁତ ସଂଖ୍ୟକ କୃଷକ ରହିଥାନ୍ତି। ତେବେ ପ୍ରଶ୍ନ ଥିଲା, ଓଡ଼ିଶାର କେତେ ଭାଗ ଲୋକ କୃଷି କରନ୍ତି ବା କୃଷି ଉପରେ ନିର୍ଭର କରି ଚଳନ୍ତି? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି 80% ଲୋକ ଓଡ଼ିଶାରେ କୃଷି ଉପରେ ନିର୍ଭର କରି ବସବାସ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ଆଗାମୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।